ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର 22 ଫେବୃଆରୀ 2023ରେ ଯେଉଁ ଜାଣନ୍ତି ବିଧାନସଭାରେ ବର୍ତ୍ତମାନ ସମୟରେ ବୈଠକ ବସିଛି ଏବଂ 23 ତାରିଖରେ ଆପଣଙ୍କର ବଜେଟ୍ ଅଛି, 24 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଅଛି। ତେବେ ଆଜି ବିଧାନସଭାରେ ଯେଉଁ ସବୁ କଥା ଆଲୋଚନା ହୋଇଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଭଲ ଭାବରେ ବୁଝିବେ। ମନ୍ତ୍ରୀ ଯେଉଁମାନେ ଉତ୍ତର ଦେଇଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଁ ଦେଖାଉଛି ଦେଖନ୍ତୁ। ଶ୍ରୀ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଉତ୍ତର। ଚତୁର୍ଥ ପର୍ଯ୍ୟାୟ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ହୋଇପାରେ କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ହୋଇପାରେ ଏବଂ ପିଜିଟି ପୋଷ୍ଟ ଅଧ୍ୟାପକ ନିଯୁକ୍ତି ସାଙ୍ଗକୁ ମୁଁ ଆପଣଙ୍କୁ କହିବି, ଯେଉଁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ସାଙ୍ଗକୁ ବିଭିନ୍ନ ବିଭାଗରେ ଯେଉଁ ସବୁ ରେଗୁଲାର ମେମୋ ବାକି ଥିଲା, ସେ ବିଷୟରେ ଆଲୋଚନା କରିବା। ଏବଂ ପୁରାପୁରି ଆଜିର ଯେଉଁ ଆଲୋଚନା ହୋଇଛି, ମୁଁ ପୁରାପୁରି ପ୍ରପର ପିଡିଏଫ୍ ଫାଇଲ୍ ଆଧାରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆସେମ୍ବଲି ବା ଯାହାକି ଆପଣଙ୍କର ଯେଉଁ ବିଧାୟକମାନଙ୍କ ଦ୍ୱାରା ଯେଉଁ ପ୍ରଶ୍ନର ଉତ୍ତର ଆସିଛି, ତାକୁ ଆଧାର କରି ଭିଡ଼ିଓ ଦେଉଛି। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ସରକାରୀ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଆଜି କ୍ୱଶ୍ଚେନ୍ ଥିଲା ଆପଣଙ୍କର ନମ୍ବର 29। ଶ୍ରୀ ଯାହାକି ନାଉରୀ ନାୟକ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି ସରକାରୀ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବା ଏବଂ ଭିତ୍ତିଭୂମିର ଅଭାବ ଯୋଗୁଁ ଘରୋଇ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ବେଳେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଉଥିବା ପରିପ୍ରେକ୍ଷୀରେ ଏହାର ନିରାକରଣ ନିମନ୍ତେ ସରକାର କି ପଦକ୍ଷେପ ନେଉଛନ୍ତି? ଯାହାର ଉତ୍ତରରେ ଦେଖନ୍ତୁ, ଆଜି କ୍ଲିଅରଲି ନିଜେ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, UDISE+ 2021-22 ତଥ୍ୟ ଅନୁସାରେ ସରକାରୀ ବିଦ୍ୟାଳୟମାନଙ୍କରେ ପ୍ରାଥମିକ ସ୍ତରରେ ଯେଉଁ ଆପଣଙ୍କର ପିଟିଆର୍ ବା ପ୍ରାଇମେରୀ ଟିଚର 29.4914, ଉଚ୍ଚ ପ୍ରାଥମିକ ସ୍ତରରେ ଆପଣଙ୍କର ପିଟିଆର୍ ଆପଣଙ୍କର 21.50 ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରରେ ପିଟିଆର୍ ଯାହାକି 21.76 ଅଟେ। ତେବେ ସରକାରୀ ବିଦ୍ୟାଳୟମାନଙ୍କରେ ଭିତ୍ତିଭୂମି ଗୁଡ଼ିକର ଉନ୍ନତି କରିବା ନିମନ୍ତେ ପାଣ୍ଠିକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମରେ ପଦକ୍ଷେପ ନିଆଯାଉଛି। ଭଲସେ ବୁଝିବ, ମୁଁ ଆପଣଙ୍କୁ ପୁରାପୁରି ପ୍ରପର ଡାଟା ଯାହାକି ମାନ୍ୟବର ଶିକ୍ଷାମନ୍ତ୍ରୀ ଦେଇଛନ୍ତି, ମୁଁ ତାହା ଜଣାଇବି, ଯେଉଁଥିରେ କି କ୍ଲିଅରଲି ଏଠି କୁହାଯାଇଛି ଦେଖନ୍ତୁ ଯେ ଆପଣଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲି ଥିବା 7540 ଗୋଟି ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବିଜ୍ଞାପନ ପ୍ରକାଶ ପାଇଛି, ଆପଣମାନେ ଜାଣନ୍ତି। ପୁନଶ୍ଚ 6025 ଗୋଟି ପଦବୀ ଛୁଟି ପ୍ରଶିକ୍ଷଣ ବା ଲିଭ୍ ଟ୍ରେନିଂ ଯାହାକି ରିଜର୍ଭ ବା ଏଲ୍ଟିଆର୍ ଶିକ୍ଷକ ନିମନ୍ତେ ମଧ୍ୟ ପଦବୀ ସୃଷ୍ଟି କରାଯାଇଛି। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 17 ଗୋଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁମୋଦିତ 435 ଗୋଟି ଶିକ୍ଷକ ପଦବୀ ମଧ୍ୟରୁ 332 ଜଣ ନିୟମିତ ଶିକ୍ଷକ ଅଛନ୍ତି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, ଯେଉଁ 51 ଗୋଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 367 ଗୋଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ନିଯୁକ୍ତି ନିମନ୍ତେ ଓଡ଼ିଶା ଲୋକସେବା ଆୟୋଗକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପତ୍ର ସଂଖ୍ୟା 2700, School and Mass Education Department, 4/2/2023ରେ ଅନୁମୋଦନ କରାଯାଇଛି। ଏଥିସହ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ 555 ପିଜିଟି ନିମନ୍ତେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି, ଅର୍ଥାତ୍ ଅଧ୍ୟାପକ ପଦବୀ ଆସିବ। ଏହା ସହିତ ଯଦି ଆପଣମାନେ ଦେଖିବେ ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଆପଣଙ୍କର ଜିଲ୍ଲା ୱାରି ଯେ ଆପଣଙ୍କର ବିଭିନ୍ନ ଜିଲ୍ଲାରେ 2020-21, 21-22, 22-23 ଏବଂ 21-22 ସୁଦ୍ଧା ଯେଉଁ ଶିକ୍ଷକମାନଙ୍କର ଆପଣଙ୍କର ପଦବୀ ଟୋଟାଲ ଗ୍ରାଣ୍ଡ ଟୋଟାଲ ଆପଣଙ୍କର କେତେ ଶିକ୍ଷକ ଅଛନ୍ତି, ସବୁ ଜିଲ୍ଲା ୱାରି ବର୍ତ୍ତମାନ ସମୟରେ ଏଠି ଜାରି କରାଯାଇଛି। Class IX enrolment, government school, aided school, private school ସବୁକିଛି ଏଠି ଦିଆଯାଇଛି। ତା ସହିତ ଯଦି ଆପଣ ଦେଖିବେ, ଏଠି କ୍ଲିଅରଲି ଉତ୍ତରରେ ସେ କହିଛନ୍ତି, ଯେଉଁ ଆପଣଙ୍କର ଉତ୍ଥାନ କାର୍ଯ୍ୟ ପୁସ୍ତକ ବିଷୟରେ କହିଛନ୍ତି। ଏବଂ ମୁଁ ଆପଣଙ୍କୁ ଏଇଠି ଭଲ ଭାବରେ କହିବା ପାଇଁ ଚାହୁଁଛି ଦେଖନ୍ତୁ, ଯେଉଁ ଜେଟିସି ରିକ୍ରୁଟମେଣ୍ଟକୁ ନେଇ ଆପଣମାନେ କହୁଥିଲେ, ମୁଁ ଆପଣଙ୍କୁ ପୁରାପୁରି ପିଡିଏଫ୍ ଫାଇଲ୍ ଦେଖେଇବି। ତାପରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ବିଷୟରେ ମଧ୍ୟ କହିବି। ଦେଖନ୍ତୁ, ସେଇ 22/2/2023ରେ ପୁଣି ଥରେ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ପଦବୀ ପୂରଣ ନିମନ୍ତେ ଯାହାକି ପ୍ରଶ୍ନ ପଚରାଯାଇଛି। ଏ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସନାତନ ବିଜୁଳି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି 2016 ମସିହାରେ ବିଜ୍ଞାପନ ପରଠାରୁ ଅଦ୍ୟାବଧି ପ୍ରାଥମିକ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଶହ ଶହ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗୋଟିଏ ବର୍ଷରେ ଦୁଇଥର ହାଇସ୍କୁଲ ସ୍ତରରେ ଶିକ୍ଷକ ନିଯୁକ୍ତି ପଦକ୍ଷେପ ନିଆଯାଉଥିଲା ବେଳେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନ ଯିବାର କାରଣ କ'ଣ ହୋଇପାରେ? ଏବଂ ଯେଉଁ ଉତ୍ତରରେ କି ମନ୍ତ୍ରୀ କହିଛନ୍ତି ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଯେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଅଧୀନରେ ଖାଲି ପଡ଼ିଥିବା ପ୍ରାଥମିକ ଶିକ୍ଷକ ପଦବୀଗୁଡ଼ିକୁ ପ୍ରମୋସନ୍ ଆଣ୍ଡ ଆପଣଙ୍କର ରେସନାଲାଇଜେସନ୍ ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯିବ ବୋଲି ବିହିତ କାର୍ଯ୍ୟକାରଣ ଦିଆଯାଉଛି। ଅର୍ଥାତ୍ ଏବେ ମଧ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରମୋସନ୍ ମାଧ୍ୟମରେ କହିଛନ୍ତି। କିନ୍ତୁ ଯଦି ଆପଣମାନେ ଦେଖିବେ ଦେଖନ୍ତୁ, ଏଠି କ୍ଲିଅରଲି ଆଉ ଜଣଙ୍କର ପ୍ରଶ୍ନ ରହିଛି, ଯାହାକି ଶିକ୍ଷକ ଓ କର୍ମଚାରୀ ପଦବୀ ପୂରଣ ପାଇଁ, ବିଭିନ୍ନ କର୍ମଚାରୀ ପଦବୀ ଏବଂ ଶିକ୍ଷକ ପଦବୀ ପୂରଣ ପାଇଁ କ୍ୱେଶ୍ଚନ୍ ଥିଲା ଇଏ 15। ଶ୍ରୀ ରମେଶ ଚନ୍ଦ୍ର ସାଇ, ଯିଏକି ଅଛନ୍ତି ବିଧାୟକ, ପ୍ରଶ୍ନ ପଚାରୁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଉପର ବିଦ୍ୟାଳୟରେ ପଦବୀ କେବେ ପୂରଣ କରାଯିବ? ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ପୁରାପୁରି କ୍ଲିଅରଲି କହିଛନ୍ତି ଯେ ସମସ୍ତଙ୍କର ପ୍ରଶ୍ନର ସେଇ ଉତ୍ତର ଦେଇ କହୁଛନ୍ତି ଯେ 7540 ଶିକ୍ଷକ ନିଯୁକ୍ତି ହେଇଛି, ଆଗାମୀ ଦିନରେ ଅତିଥି ଶିକ୍ଷକ ନିଯୁକ୍ତି ହେଉଛି। ଏବଂ ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର ଯେଉଁ ରହିଛି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ବିଭିନ୍ନ ବର୍ଗର ପଦବୀ ପୂରଣ ପିଟିଆର୍ ଆଧାରରେ ଯାଉଛି, ଖାଲି ଥିବା।
ନିର୍ଦ୍ଦିଷ୍ଟ ପଦବୀ ଗୁଡ଼ିକୁ ଯାହାକି ରେସନାଲାଇଜେସନ୍ ମାଧ୍ୟମରେ ପୂରଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଏଠି କ୍ଲିଅରଲି ସେ କହୁଛନ୍ତି ଯେ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ଦିଆଯିବ, ଯାହାର ଅଲରେଡ଼ି ଆପଣମାନଙ୍କୁ ମୁଁ ଦେଖାଇ ଦେଇଥିଲି। ଏବଂ ଏଠି ମଧ୍ୟ କ୍ଲିଅରଲି ଦେଖନ୍ତୁ, ଭ୍ୟାକେନ୍ସି ଲିଷ୍ଟ ଯଦି ଦେଖିବେ, ଆପଣଙ୍କର ସ୍ୟାଙ୍କସନ୍ ଏବଂ ଭ୍ୟାକେନ୍ସି ଲିଷ୍ଟ ଆପଣଙ୍କର level IV primary, level IV graduate teacher ଏବଂ ଆପଣଙ୍କର ଯେଉଁ ଜାଣନ୍ତି ବର୍ତ୍ତମାନ ସମୟରେ ଆପଣଙ୍କର TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଦେଖନ୍ତୁ ମୁଁ ଦେଖେଇବି, 1232। କିନ୍ତୁ ଯଦି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଆପଣଙ୍କୁ ମୁଁ ଅଲରେଡ଼ି ଦେଖାଇ ଦେଇଥିଲି ଯେ ଆପଣଙ୍କର ବାସ୍ତବରେ ଯାହାକି ଭ୍ୟାକେନ୍ସି ଥିଲା 5833ଟି। ତା ସହିତ ନୂଆ ବ୍ୟାକଲଗ୍ ପୋଷ୍ଟ ଏବଂ ଆପଣମାନେ ଜାଣନ୍ତି ନୂଆ ପୋଷ୍ଟକୁ ନେଇ ଆପଣଙ୍କର ଫାଇନାଲି ଯାହାକି ଆସିବ, ଯାହାକି ଆପଣଙ୍କର ଜାଣନ୍ତି ଯେ ଆପଣଙ୍କର ଯେଉଁ ଲିଭ୍ ଟିଚର ସାଙ୍ଗକୁ ଆପଣଙ୍କର ପୁଣି ଥରେ ଚତୁର୍ଥ ପର୍ଯ୍ୟାୟର ରିକ୍ରୁଟମେଣ୍ଟ ସାଙ୍ଗକୁ JTC ଆସିବ। ବାକି ଯଦି ଆପଣମାନେ ଦେଖିବେ, ଅଧ୍ୟାପକ ନିଯୁକ୍ତି ବିଷୟରେ ମଧ୍ୟ ପ୍ରଶ୍ନ ଏବଂ ଯାହାର ଉତ୍ତରରେ ଆପଣ ଦେଖିବେ ମନ୍ତ୍ରୀ ନିଜେ କହିଛନ୍ତି ଯେ ପର୍ଯ୍ୟାୟକ୍ରମ ରିକ୍ରୁଟମେଣ୍ଟ ଚାଲିଛି, ତେଣୁ ଆଗାମୀ ଦିନରେ ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଫୁଲଫିଲ୍ କରାଯିବ। ତେବେ ଦେଖନ୍ତୁ, ବିଭିନ୍ନ ସଂଘର ଦାବିକୁ ନେଇ ମନ୍ତ୍ରୀଙ୍କୁ ଯେତେବେଳେ, ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସଂଘ ଦାବି ଶୁଣିବାକୁ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଯଥାଶୀଘ୍ର ଯେଉଁମାନଙ୍କର ଦାବି ପୂରଣ କରାଯାଇ ନାହିଁ, ମନ୍ତ୍ରୀ ନିଜେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ, ବିଶେଷ କରି ଆଶା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ଏବଂ ଆପଣମାନେ ଜାଣନ୍ତି ଯେଉଁ ସବୁ ବିଭାଗରେ ମନ୍ତ୍ରୀ ଏବଂ ସଚିବମାନେ ଉପସ୍ଥିତ ଅଛନ୍ତି ଏବଂ ବିଧାନସଭା ବୈଠକରେ ଯାହାକି ସ୍ପଷ୍ଟ ଭାବରେ ସୂଚନା ଦିଆଯାଉଛି, ସଂଘର ଦାବି ଶୁଣିବାକୁ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଯଥାଶୀଘ୍ର ସମସ୍ତ କମିଟି ଦ୍ୱାରା ଯାହାକି ସମସ୍ତଙ୍କର ଦାବି ଯେଉଁ ରହିଥିଲା, ସେ ଦାବି ପୂରଣ କରାଯିବ ବୋଲି ବର୍ତ୍ତମାନ ସମୟରେ ଯାହାକି ଉତ୍ତର ଆସିଛି। ତେବେ ବିଧାନସଭା ବୈଠକ ଚାଲିଥିଲା ବେଳେ ଆପଣମାନେ ଯେମିତି ପୁରାପୁରି ଇଣ୍ଟରଫେସ୍ ଦେଖିପାରୁଛନ୍ତି ଏବଂ ଆଜି ବିଧାନସଭାରେ ଯେମିତି ଆପଣମାନେ ଦେଖିଛନ୍ତି ସବୁ କଥା ଆଲୋଚନା ହୋଇଛି, ମୁଁ ଆପଣଙ୍କୁ ଦେଖନ୍ତୁ, 22 ଫେବୃଆରୀ 2023ରେ ଯେଉଁ ସବୁ କଥା ବିଧାନସଭାରେ ଆଲୋଚନା ହେଉଛି ଏବଂ ଯାହା ବି ଉତ୍ତର ଆସୁଛି, ଯେକୌଣସି ମୁହୂର୍ତ୍ତରେ ଆପଣମାନେ ନିଯୁକ୍ତି ଏବଂ ଯେକୌଣସି ମୁହୂର୍ତ୍ତ ବି ଆପଣମାନେ ରେଗୁଲାର ମେମୋ ଦେଖିବା ପାଇଁ ପାଇବେ। ତେବେ ମନ୍ତ୍ରୀ ଏବଂ ସଚିବ ସ୍ତରରେ ଯେଉଁ ସବୁ ଘଟଣା ଘଟୁଛି, ଯାହାକି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍, ସବୁବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଖୁବ୍ ଶୀଘ୍ର ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।